ଜୁଲାଇ 11 ତାରିଖ ଦିନ ଦିନ 3ଟା 40 ବେଳେ ଆମର ଯିଏ ଅଛନ୍ତି ମୋ ପରିବାରର ଅରୂପ ପଟ୍ଟନାୟକ, ସିଏ ବି ଯାଇଥିଲେ ଆକାଶ କୁମାର ପାଠକଙ୍କ ସାଙ୍ଗରେ ଚାର୍ଟର ପ୍ଲେନ୍ରେ। ସିଏ ଯାଇଥିଲେ ଭୁବନେଶ୍ୱର ଟୁ ପୁନେ। ପୁଣି ଏଗେନ୍ ପୁନେରେ ଆକାଶ କୁମାର ପାଠକ ଆଉ ତାଙ୍କର ଷ୍ଟାଫ୍ ମାନଙ୍କୁ ଡ୍ରପ୍ କରିକି ସେମ୍ ଚାର୍ଟରରେ ଯାଇଥିଲେ ପୁନେ ଟୁ ମୁମ୍ବାଇ, ଯେଉଁଠିକି ସିଏ ଏକୁଟିଆ ଯାଇଥିଲେ। ସେଇଟା ତ ଆଜ୍ଞା କେଉଁ ଚ୍ୟାନେଲ୍ ବଜାଉନି। ସେଇଟା ଏଇଟା ଜନବିରୋଧୀ ନୁହଁ? କାହିଁକି ସେମାନେ ସରକାରରେ ଅଛନ୍ତି। ଆମେ ଯେତେବେଳେ ସରକାରରେ ଥିଲୁ, ସରକାରରେ ଥିଲା ପର୍ଯ୍ୟନ୍ତ ଆମେ ଜନବିରୋଧୀ ନଥିଲୁ। ସରକାରରୁ ବାହାର କରିଦେଲା ପରେ ଆମକୁ ଜନବିରୋଧୀ। ଆପଣ ସେଇଟା କୁହନ୍ତୁ ଯେ ଆମେ ଯଦି ଜନବିରୋଧୀ, ଏଇଟା ଯଦି ଆମେ ଯଦି ଚାର୍ଟରରେ ଯିବାଟା ଜନବିରୋଧୀ, ତ ଚାର୍ଟରରେ ଯିଏ ବି ଯାଇଛନ୍ତି ସମସ୍ତଙ୍କର ତ ସେଇ କାମ ଜନବିରୋଧୀ। ସେମାନଙ୍କୁ କାହିଁକି ଡିଫେଣ୍ଡ କରାଯାଉଛି? ଯାହା ମୋ ସ୍ୱାମୀଙ୍କ ଉପରେ ଏଲିଗେସନ୍ ଲଗାଯାଉଛି କି କୋଭିଡ଼-19 ସମୟରେ ଚାର୍ଟର ପ୍ଲେନ୍ରେ ଏସ୍ କରୁଥିଲେ। କୋଭିଡ଼-19 ସମୟରେ ଚାର୍ଟର ପ୍ଲେନ୍ରେ ଖାଲି ଏସ୍ କରିବାଟା ଖାଲି ମୋ ସ୍ୱାମୀଙ୍କର ଅଛି ନା? ଯେତେବେଳେ ଆମେ ଯାଇଥିଲୁ, ଏରିଆକୁ ଯାଇକି କାମ ବି କରିଛୁ, ବହୁତ ମିଟିଂ ବି କରିଛୁ, କୋଭିଡ଼କୁ ନିର୍ଭୟ କରିକିରି ଆମେ ମାସ୍କ ବଣ୍ଟନ କାମରେ ବି ଥିଲୁ। ସେଗୁଡ଼ାକ କାହିଁକି କେଉଁ ମିଡ଼ିଆରେ ଦେଖାଉନି ଯେ ଆମେ ଯେଉଁ କାମ କରିଛୁ ଆଜ୍ଞା? ମାଇଗ୍ରେସନ୍ ଲେବର ଇଏରେ ଆମେ ବହୁତ ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି, ମୁଁ କହିବି, ଯେଉଁମାନେ ସୁରତ, ଚେନ୍ନାଇ, ହାଇଦ୍ରାବାଦ ଏଗୁଡ଼ାକରେ ଥିଲେ, ଆମ ଖାଲି ଆମ କନଷ୍ଟିଟ୍ୟୁନ୍ସି ନୁହଁ ଆଜ୍ଞା, ପୁରା ଗଞ୍ଜାମରେ ସବୁ ଜାଗାରୁ ଆମେ ଲୋକକୁ ଆଣିଛୁ। ରାସ୍ତାରେ ଲୋକମାନଙ୍କୁ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା କରିଛୁ। ଯେତେବେଳେ କି ଲୋକମାନେ ଖାଉନଥିଲେ, ପିଉନଥିଲେ, ଆପଣ ଦେଖିଥିବେ ଯେ ଗୋଟେ ମା ତାର ପୁଅକୁ ସୁଟକେସ୍ ଉପରେ ଧରିକି ଝିକି ଝିକି ଆସୁଥିଲା। ତ ସେଥିରେ ଇଏ ହେଇକି ଆମେ ପୋଲିସକୁ କହିକି ମଧ୍ୟ ସେଇଟା ତାର ଖାଇବା ବ୍ୟବସ୍ଥା ବି କରେଇଥିଲୁ। ସେଇଟା କେଉଁ ମିଡ଼ିଆରେ ଆସିଲାନି। ଆମେ ଏରିଆକୁ ଯାଇକି ମାସ୍କ ବଣ୍ଟନ କରେଇଛୁ, ସଚେତନତା କାର୍ଯ୍ୟକ୍ରମ କରେଇଛୁ, ବ୍ଲକରେ କାମ କରିଛୁ, ପଞ୍ଚାୟତରେ କାମ କରିଛୁ, ସେଇଟା କେଉଁ ମିଡ଼ିଆରେ ଆସିଲାନି। ଥରେ ଚାର୍ଟର ପ୍ଲେନ୍ରେ ଗଲେ ବୋଲି ସେଇଟା ମଧ୍ୟ ନିଜର ଭାବି ଜ୍ୱାଇଁ ସାଙ୍ଗରେ ସପରିବାର ବି, ଏକୁଟିଆ ତ ପ୍ରଦୀପ ପାଣିଗ୍ରାହୀ ଯାଇନଥିଲେ, ସପରିବାର ଯାଇଥିଲେ। ସେଇଟା ଆପଣ ଦେଖାଉଛନ୍ତି ଜନବିରୋଧୀ।